ବର୍ଷା ମାଇ ଡାର୍ଲିଂ କହିବିନି।
1 1 11.
11, हाँ, हो गया।
73 73.
हाँ, हो गया।
Ali 5 73.
मेरा हो गया, देखो।
का।
କହୁଛନ୍ତି ମୋର ଗୋଟେ ଟ୍ୟାବଲେଟ୍ ମିସ୍, ଗୋଟେ ଟ୍ୟାବଲେଟ୍ ମିସ୍ ହେଇଯାଇଛି। ମୋ ଦାନ୍ତ ଠିକ ଅଛି। ଲାଞ୍ଜ।
ଲାଜ କ'ଣ? ଶୁଣ, ସମସ୍ତେ ଯଦି କ୍ୟାମେରା
ଆରେ, ସମସ୍ତେ କଥା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କ'ଣ ବବଲୁ?
କ'ଣ ସାବିତ୍ରୀ ବା।
ଆଜି ସାବିତ୍ରୀ ପୂଜା। ଆମର ସାବିତ୍ରୀ ପୂଜା ନାହିଁ। ମୁଁ ସମସ୍ତଙ୍କୁ ଦେଖୁଛି, ସମସ୍ତେ ଶାଢ଼ୀ ପିନ୍ଧି ସଜ ହେଇ ହେଲା ସପିଂ କରି କ'ଣ କ'ଣ କରୁଛନ୍ତି। ମୁଁ ନାହିଁ ସାବିତ୍ରୀ। ମୋ ଭାଇ ମୋତେ ପଇସା ପଠେଇଛି ସାବିତ୍ରୀ ପୂଜା ପାଇଁ। ମୋର ସାବିତ୍ରୀ ନାହିଁ। ସିଏ କହିଲା, ମୁଁ ତୋତେ କାହିଁ ଛାଡ଼ିବି, ଆଉ ସମସ୍ତଙ୍କୁ ତ ଦେଉଛି, ତୋର ପୂଜା ହଉ ନ ହଉ ତୋତେ ପଇସା ଦେଇଦେଲି। ମୋତେ ଡ୍ରେସ୍ ତ ଶାଢ଼ୀ ହେଲେ କିଣେଇ ଦିଅ।
ଓକେ।
ହଁ?
ଓକେ।
ଓକେ ନାଇଁ ବବଲୁ, କିଣିଦିଅ ବବଲୁ, ମୁଁ ଟିକେ ଖୁସି ହେଇଯିବି ଆଟଲିଷ୍ଟ ପିନ୍ଧିକି ଟିକେ ଖୁସି। ପିନ୍ଧିବିନି ତ ଖୁସି ହେଇଯିବି କିଣିକି। କ'ଣ ମୋ ଭାଇ ତରଫରୁ ମୁଁ ଗୋଟେ କିଣିବି, ତମ ତରଫରୁ ଗୋଟେ କିଣିବି। ତୁମେ ବର୍ଥଡେରେ କ'ଣ କହିଥିଲ? ସପିଂ କରିବାକୁ ଯିବା କହିଥିଲ କି ନାହିଁ? କରେଇଛ?
ଯିବା ପା।
ଯିବା ତ। ତୁମର ଆଜିର ସବୁ ମିଟିଂ ସିଡ୍ୟୁଲ୍ କ'ଣ କ'ଣ ଅଛି? ମୁଁ ଠିକ୍ ଶକ୍ତି କ'ଣ କରେ, କୁଆଡ଼େ ଯିବା ଟାଇମ୍ରେ କହିବ, ଗୁଡୁ ମୋର ମିଟିଂ ଅଛି। ଠିକ୍ ଦାନ୍ତ ଶକ୍ତିଙ୍କର ପୋକରା ଦାନ୍ତ, ଦାନ୍ତ ମାନେ ଦାନ୍ତ ତୁମର ହେଲା, ମୁଁ ଡକ୍ଟର ପାଖକୁ ନେଇଗଲି। ବୋଲୁ, ଟିକେ ବେଟର୍ ଅଛି କି ନାହିଁ?
କାଲି ସେ ମେଡିସିନ ମିଶି ଯାଇଥିଲା, ସେଟା କି ମେଡିସିନ?
କାଲି ମାନେ ବିଶ୍ୱାସ କରିବନି, ଶକ୍ତି ଗୋଟେ ଏମିତି ମଣିଷ, ତମେ ନା ଲାଇଫରେ ତାଙ୍କୁ ଏକୁଟିଆ କୋଉଠି ଛାଡ଼ିକି ଯାଇପାରିବନି। ମୁଁ କ'ଣ କହିବି, ମୋ ଘରକୁ ପଳେଇବି। ଡକ୍ଟର ତିନିଟା ମେଡ଼ିସିନ ଦେଇଛି, ଆଉ ଗୋଟେ ଦେଇଛି କ'ଣ କହିଲ, ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍। ଏନି ହଉ ସେଟା ଖାଇବ, କାହିଁକି ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ନ ଖାଇଲେ ତୁମକୁ ଗ୍ୟାସ୍ ହେବ। ଖାଇବା ପୂର୍ବରୁ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଦେଇଛି, ଆଉ ତିନିଟା ମେଡ଼ିସିନ ଅଛି, ସିଏ ଧୀରେ ଧୀରେ ଖାଉଛନ୍ତି। ମୁଁ କାଲି ରାତିରେ ଶୋଇପଡ଼ିଲି। ତିନିଟା ମେଡ଼ିସିନ ତ ତୁମେ ନେଇକି ଖାଇବ, ହେଲେ ଗୋଟେ ମେଡ଼ିସିନ ସେ ପାଇନାହାନ୍ତି, ସେଇଟା ତକିଆ ତଳେ ଲୁଚି ହେଇଯାଇଛି। ସିଏ କ'ଣ କରୁଛନ୍ତି, ଆଉ ଗୋଟେ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଖାଇ ଦେଇଛନ୍ତି। କହୁଛନ୍ତି ମୋର ଗୋଟେ ଟ୍ୟାବଲେଟ୍ ମିସ୍, ଗୋଟେ ଟ୍ୟାବଲେଟ୍ ମିସ୍ ହେଇଯାଇଛି, ମୋ ଦାନ୍ତ ଠିକ୍ ତୁମ ରିପ୍ଲେସ୍ ହେଇଯାଇଛି।
ମିସ୍ ହେଇନି, ରିପ୍ଲେସ୍ ହେଇଯାଇଛି।
ଶୁଣ, ତୁମର ମେଡ଼ିସିନ କୋର୍ସ ସରିଲା। ସେ 3 ଦିନ ପାଇଁ ଦେଇଥିଲା, 2 ଦିନ ସରିଥିଲା। ମୁଁ ଆକ୍ଚୁଆଲି 2 ଦିନର ମେଡ଼ିସିନ ଆଣିଥିଲି। ଶକ୍ତି କେବେ ମେଡ଼ିସିନ ପୁରା କମ୍ପ୍ଲିଟ୍ ଖାଆନ୍ତିନି, ହେଲା ତାଙ୍କର କିନ୍ତୁ ଛାଡ଼ୁନି ନା।
Global stroke deaths expected to rise, ମାନେ ହେଁ କିଏ ବି।
ଖାଇବା ଆସିଲା, ଖାଇବା। ମୋର ଏବେ ସାଙ୍ଗମାନେ ଆସିବେ, ଭାବି, ପାବନା, ସେ ପୁରୁଣା ଘରର ସାଙ୍ଗ ସେ ପାବନା। ଆକ୍ଚୁଆଲି ଆମ ଘରକୁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି ବବଲୁ ସେ। ତ ତାଙ୍କ ପାଇଁ ମୁଁ ସବୁ ଲଞ୍ଚ ଅର୍ଡ଼ର କରୁଛି, ବଟର ନାନ୍, କାଜୁ ମସଲା, ପନିର ବଟର ମସଲା, ନୁଡଲ୍ସ।
ସବୁ ଭେଜ୍?
ହଁ, ଆଜି ସାବିତ୍ରୀ ଅମାବାସ୍ୟା ବବଲୁ।
ଆଚ୍ଛା।
नाम तो इसको देखो, कितना कॉमन हो जाता है इसको, क्या हो गया इसको?
क्यों नहीं पसंद?
ये इसको ना शुरू से ट्रैवल सिकनेस था।
ट्रैवल अच्छा नहीं
अभी ट्रैवल सिकनेस तो ठीक हो गया, लेकिन जाती है तो बीमार हो जाती है, बीमार।
अब नमिता के साथ रह रह के इतना ये भी डांस वांस वो भी ज्यादा हो गया।
सही में।
मैं तो जो देख के हंसती रहती हूँ, बेचारी इसको भी नहीं छोड़ रही।
वो किसी को नहीं छोड़ती।
शक्ति जैसे बोलते हैं, तेरे वजह से सारा ट्रिप खराब हो जाता है, कैमरा कैमरा कर देती है लोग, मतलब थोड़ा ये हो जाते हैं।
बोलो, लेकिन थोड़ा बच्चे हंस लेते हैं सब, नहीं तो सिर्फ सब ऐसे टायर्ड होके बैठे रहेंगे। कैमरा करती हूँ तभी हंसते बोलते हैं, नहीं तो सब किनारे बैठे रहेंगे, सच बता रही हूँ।
मेरे पास 12 नहीं है।
अली 5।
हाँ, जल्दी 5।
First row, second row, third
first row, second row, third row.
Full house.
Full house, second house.
Okay.
Full house, second house, full house.
Second full house.
सारे नंबर कट और जिस नंबर पे आपका हो उसी नंबर पे बोलना, ये नहीं थोड़ी देर बाद याद आ रहा है।
सब सारे। हाँ, देखो।
वो भी हो जाएगी टिकट।
हाँ।
36.
36, 36।
36।
ये लो, 36 नहीं, 63 है। बुद्धू राम यहाँ।
1 1
1 11।
11, हाँ, हो गया।
73, 73।
हाँ, हो गया।
5, 73।
किसका हो गया?
मेरा हो गया, देखो।
का।
आपका
मैच करो तो।
देखो।
11।
11 है, 22 है, 60 उधर है, 63 इधर है।
60।
73 कहाँ गया? हाँ, उधर है।
हाँ, लास्ट जो नंबर बोले उसी पे बोलो।
73। हाँ, ठीक है, 5 रुपये ऑलरेडी, ऑलरेडी।
बस बस बस, चलो चलो।
यार, ऑलरेडी, हाँ।
8 1 8 8।
ତୁମ ପାଖରେ ହଁ।
ଆରେ ମୁଁ ଖେଳିବି।
ଏଇଟା ଏଇ ରାଉଣ୍ଡ ସରିଯାଉ।
ଏଇଟା କର, ଏଇଟା କର।
ବର୍ଷା ବାଇ ଡାର୍ଲିଂ କହିବିନି, ଆମ ସୋସାଇଟି ଗୋଟେ ବର୍ଷା ରହୁଛି।
ବର୍ଷା ଆସିଲାଣି, କେମିତି ଯିବା? ଯିବା କଥା ଆମେ ପରେ ଭାବିବା। କପଡ଼ା ଉଡୁଛି, ଗଛ ଉଡୁଛନ୍ତି, ଦେଖିଲ? ଟିକେ ଟିକେ ଦେଖେଇଦିଅ ସବୁ। ଏଇଟା ଗୋଟେ ହାତରେ ଧରିଦିଅ ହେଲା।
ଆଜି ବହୁତ ଦିନ ପରେ ଏଇ ଗ୍ରୀଷ୍ମ ଋତୁର ପ୍ରଭାବରେ ଏଇ ଉତ୍ତପ୍ତ ଭୂମି ଆଜି ତୃପ୍ତି ହେଇଯାଉଛି ବର୍ଷା ପାଣିରେ। ତୃପ୍ତି, ତୃପ୍ତି, ତୃପ୍ତି ବର୍ଷା ପାଣିରେ। ଆଉ ଟିକେ ଡିଜେ ଲଗେଇଦା, ମ୍ୟୁଜିକ୍ ଲଗେଇଦା, ସରିଲା ଆଉ ମଡ଼ର୍ଣ୍ଣ ଗୀତ। ଆଉ ଇଏ ହେଉଛି ଆମ ବାଙ୍ଗାଲୋର ବର୍ଷା। ଏମିତି ଲାଗୁଛି ଓଡ଼ିଶା ମାଟି ଛୁଇଁକି ଆସିଛି। ଆହା ହା, କି ବାସନା! ଗରମ ଗରମ ଭୂଇଁରେ ପାଣିଟା ଛିଞ୍ଚିଲେ, ବର୍ଷା ପାଣିଟା, ଓହ କି ସୁଗନ୍ଧ! ଏବେ କହିନି।
ଏ ଯୋଉ ଡାଇଲଗ ଯାକ ମାରୁଥିଲ, ଏବେ କୁହ କ୍ୟାମେରା ଆଗରେ।
ଆରେ, ମୁଁ ଦେଖିକି ଡାଇଲଗ ମାରେ, ମୁଁ ନିଜକୁ କ'ଣ ଦେଖିକି ଡାଇଲଗ ମାରେ?
ନା, ଆକ୍ଚୁଆଲି କ'ଣ କହିଲ, ଆମ ଭିଡ଼ିଓରେ ନା ଇଏ ବେଶୀ ନ ଗପିବା ରିଜନ୍ ହେଉଛି ଆଙ୍କର ମାଡୁଛି ଲାଜ। ଆଙ୍କର ବଡ଼ ବଡ଼ ଅଛି ଲାଞ୍ଜ।
ଲାଜ କ'ଣ? ଶୁଣ, ସମସ୍ତେ ଯଦି କ୍ୟାମେରା
ଆରେ, ସମସ୍ତେ କଥାଟା ନାହିଁ।
କ୍ୟାମେରା ଫେସିଂ ଏପଟେ ଏତେ ଏତେ ଇଜି ନୁହଁ।
Camera
ହେଲା, ନହେଲେ ସମସ୍ତେ ଷ୍ଟାର ହେଇଯାଇଥାନ୍ତେ। ସମସ୍ତେ କ୍ୟାମେରାରେ ଗପିବା ଷ୍ଟାର୍ଟ କରିଦେଇଥାନ୍ତେ।
ନା। କ୍ୟାମେରା ଫେସିଂ ତ ତମେ ଅଲରେଡି ଅଛ ନା।
ଅଛି ଯେ।
ତ ଏତେ କାଇଁ ଲାଜ?
ମୋ ପାଖରେ ଖାଲି ଖାଲି ଗପିବାକୁ ନା ହୁଏନି, କଣ୍ଟେଣ୍ଟ ଥିଲେ ଗପିବେ ମୁଁ।
ସାଙ୍ଗମାନେ, ମାନେ ଆଙ୍କ ମୁଣ୍ଡରେ ଆକ୍ଚୁଆଲି ବହୁତ ବୁଦ୍ଧି ହେଲା। ଯାହା ସବୁ କୋଶ୍ଚିନ୍ କରିବାର ଅଛି, ପଳେଇ ଯାଉଛୁ କୁଆଡ଼େ, କରିବାର ଅଛି କୋଶ୍ଚିନ୍ କରନ୍ତୁ, ଆଙ୍କ ପାଖରୁ ଆନ୍ସର ପାଇବେ। ସିରିୟସଲି, ମୁଁ ମଜା କରୁନି। ମାନେ ମୋତେ ବେଳେବେଳେ ଲାଗେ ମୋର ବୋଧେ ଆଙ୍କ ସହିତ କିଛି ମ୍ୟାଚିଂ ନାହିଁ। କୁଆଡ଼ର କଥା କ'ଣ କ'ଣ କହୁଛନ୍ତି। ସତୀ ଜ୍ଞାନୀ ବାବା ବହୁତ। ମୁଁ କେମିତି ଦେଖା ହଉଛି ନା ବୋଲୁ, ଶୁଖିଲା ହେଇକି ଝଡ଼ିଗଲିଣି।
ମୁଁ ଦେଖିଲ, ଦାଢି ଫାଢି ପାଚିକି।
ମୁଁ କାମ କରି କରିକି ମୁଁ ଗାଲରୁ ସବୁ ଚର୍ବି ଗୁରା ନରମ ହେଇଗଲାଣି।
ଏ, ଫାଲତୁ ଗପ ହେଲା।
ପତଳା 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 ପତଳା। ହଉ, ଏ ତମେ ବାଇ ବର୍ଥ ପତଳା ବୋଲି ବେଶୀ ଷ୍ଟାଇଲ ନା କ'ଣ ତମର?
ବାଇ ବର୍ଥ ପତଳା ନାହିଁ, ଭଗବାନ ଦେଇଛନ୍ତି ଆଶୀର୍ବାଦ। ତୁ ଫିଟ୍ ଆଣ୍ଡ ଫାଇନ୍ ହେଇକି ରହିବୁ ଇ।
ହଁ, ଫୁଲେଇ ସେଥିପାଇଁ ଦାନ୍ତଟା ମୋ ଦାନ୍ତ କଣ ହେଇଗଲା?
ଦାନ୍ତଟା ହଉଛି ମୋ ହାତରେ ହେଲା। ମୁଁ ଯେମିତି ଚୋବେଇବି ସେ ସେମିତି କଷ୍ଟ ପାଇବ।
ଆଉ ବଡିଟା କାହା ହାତରେ?
ବଡିଟା ଠାକୁରଙ୍କ ହାତରେ। ସେ ଯେମିତି ଆଶୀର୍ବାଦ ଦେଇଛନ୍ତି ମୁଁ ସେମିତି ଗଡ଼ି ଚାଲିଛି।
ବଡି ଚାଲିଛି। ହଉ, ଯିବା ଚାଲ ୱାକ୍ କରିବାକୁ। ଆରେ ଟ୍ରଷ୍ଟ ମି, ମୋର dietitian post lunch, post dinner, post breakfast ଯେଉଁ ୱାର୍କଆଉଟ୍ କରିବାକୁ କହୁଛି ନା, ମୋତେ ଭାରି କଷ୍ଟ। ମୁଁ ମୁହଁ ଦେଖିଲ, ମୁଁ ଦୁଇ ତିନିଟା ଭିଡ଼ିଓ କରିକି କେମିତି
କଣ ପୋଛୁଛି? ପାରା ହଗି ଦେଇଛି, ସବୁ ହଗି ହଗି ଶୁଖି ଶୁଖି ଟାଣ ହେଇଗଲାଣି।
ବୋଲ, ପାରା ହଗୁଛି, ତମେ ହାତରେ ଘଷିଦେଲ, ତାପରେ ଡ୍ରେସରେ ପୋଛିଦେଲ।
ନା, ଏଇଟା ହାର୍ଡ ହେଇଯାଇଛି।
ପାଟିରେ ପଶେଇ ଦଉନ, ହାତ ଧୁଅ।
ତଳ ବର୍ଷା ହଉଛି, ବର୍ଷାକୁ ଦେଖି ଆସିବା। ଆଜି ଗଛ ଯାକ ମାନେ ଫୁଟି ହେଇଯିବ।
ହଁ, ମୋ dietitian post lunch, post breakfast, post dinner walk କର, 10 ମିନିଟ୍ ୱାକ୍ କର, 10 ମିନିଟ୍ ୱାକ୍ କର। ବହୁତ କଷ୍ଟ। ମୁଁ ଯାଉଛି ପୋଷ୍ଟ ଲଞ୍ଚ ୱାକ୍ କରିବା ପାଇଁ। ମୁଁ କେମିତି ଭିଡ଼ିଓ କରି କରିକି ଏମିତି ଝାଳ ଅଠା ଅଠା ବେକ ହେଇଗଲାଣି। ଏବେ ବର୍ଷା ହେଉଛି, ଟିକେ ଭାବିଲି ଶୋଇବି ଯେ हो नहीं सकता। ଇଏ ଦେଖ, ଇଏ ଦେଖ, ଶକ୍ତିପଦ ଗନ୍ତାୟତ ଆସିକି ଏଇଠି ଗୋଟେ ୱାକି ଟକି ଧରିକି ସୋସାଇଟି ଲୋକ ସହିତ ଗପୁଛନ୍ତି। କେତିକ ଏଇ ରୁମ୍ ସଜାଡ଼ିବାକୁ ଆସିଛି ସିନା, ମୋତେ ଲାଗୁଛି ମୁଁ ଆ ଭିତରେ କେମିତି ସଜାଡ଼ିବି। ତ ଏପଟେ ରହିଯାଇଛି ସୋଫା, ଏତିକି ଟିକେ ବାଟ, ସେଥିରେ ପୁଣି ଆକୁ ସଜାଡ଼ିବି କେମିତି ଭାବୁଛି। ଯେମିତି ହେଇକି ପଡ଼ିଛି, ଓ ମାଇ ଗଡ୍! ମାନେ ତାଠୁ ସହଜ କାମ ହେଉଛି ଡ୍ରେସ୍ ସଜାଡ଼ିକି ରଖିବା, ଏଇଟା କଷ୍ଟ କାମ ବହୁତ। ଯେଉଁ କୁହନ୍ତିନି କି, ଯେ ପର୍ଯ୍ୟନ୍ତ ମାନେ ପାଣି ଭିତରେ ପଶିନାହାନ୍ତି ଗଭୀର କେମିତି ଜାଣିବେ କେମିତି, ସେଇଆ ମୁଁ ସେ ପାଣି ଭିତରେ ଏପର୍ଯ୍ୟନ୍ତ ପଶିନି। ପଶିଲା ପରେ ମେ ବି ସହଜ ଥାଇପାରେ। କୌଣସି ଜିନିଷ ବି ଆପଣ ଯଦି ସଜାଡ଼ିବାକୁ ଯାଉଛନ୍ତି, ତା ଭିତରୁ ସବୁ ଜିନିଷ ଖାଲି ନ କଲା ପର୍ଯ୍ୟନ୍ତ ଆପଣମାନେ ବିଲକୁଲ ବି ଏଇଟାକୁ ସଜାଡ଼ି ପାରିବେନି। କାହିଁକି କହିଲେ ମୁଁ ଯେତେ ଚାହେଁକି ନା ଉପରୁ ଉପରୁ ଟିକେ ସଜାଡ଼ି ଦେବି, ସେ କେବେ ହୁଏନି। ସବୁ ଜିନିଷ କାଢ଼ିକି ହିଁ ସଜେଇବାକୁ ପଡ଼ିବ। ତ ମୁଁ ଆମର ସବୁ ଝଟପଟ କାଢ଼ିକି ତଳେ ଖାଲି ଗଦେଇଦେଲି, ଆଉ ସାଇଜ୍ କରିକି ରଖିବାକୁ ମୋତେ ଆଉ ନଥିଲା। କେମିତି ଶୀଘ୍ର କାଢ଼ିକି ତଳେ ଗଦେଇଦେବି। ମଣିଷର ଲୋଭ ହେଲା ଘରେ ଜିନିଷ ଗଦେଇକି ରଖିଥାଏ। ଏଇଠି ଦେଖନ୍ତୁ କେତେ କପଡ଼ା ଅଛି ହେଲା, ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, କେତେ କ'ଣ ଭାବି ଭାବିକି ଖାଲି କପଡ଼ା ଗଦେଇକି ରଖିଛି। କିନ୍ତୁ କିଛି ଏତେ କିଛି କରିବାକୁ ଟାଇମ୍ ହେଉନି। ଟିକେ ଟିକେ ଜୋସ୍ରେ ବାହାର କରୁଛି, ପୁଣି ରହିଯାଉଛି। ଆଉ ଇଏ ଦେଖନ୍ତୁ, ୟେଲୋ କଲର୍ ଡ୍ରେସ୍ଟା ମୁଁ କେବେଠୁ ଷ୍ଟିଚ୍ କରିକି ସେମିତି ମୋର ଆଲମାରି ଭିତରେ ଥୁଆ ହେଇଛି ହେଲା, ତାକୁ ମୁଁ ଏପର୍ଯ୍ୟନ୍ତ ପିନ୍ଧିନି, ମାନେ ଭୁଲି ଯାଉଛି ତା ଭିତରେ ଗୋଟେ ଡ୍ରେସ୍ଟା ଥୁଆ ହେଇଛି। ତ ଏତେ ଗୋଟେ ଅନାରକଲି ସବୁ ଯାକ ଶାଢ଼ୀରେ ମୁଁ ବନେଇଛି କି ଘରେ ପିନ୍ଧିକି ଏସବୁ ଜିନିଷ ୟୁଜ୍ କରିଦେବି, କାରଣ ଶାଢ଼ୀ ଗୁଡ଼ା ଏତେ ପିନ୍ଧି ହେଉନି। ବଟ୍ ଦେଖନ୍ତୁ, ଆହୁରି ଏଇଠି ଗୋଟେ ଶାଢ଼ୀ ରଖିଛି, ସେଇ ଶାଢ଼ୀକୁ ବି ମାନେ ସିଲେଇ କରିବାର ଅଛି। ଏମିତି ବହୁତ ଗୁଡ଼ିଏ ମୁଁ ଯାତ୍ରା ଅନାବନା ସବୁ ଜିନିଷ ରଖିଛି। ସେଥିପାଇଁ ନା ବିରକ୍ତ ହେଇକି ଲାଷ୍ଟରେ କହିଲି ନା, ଏଗୁଡ଼ା ସବୁ ଆଖି ଆଗରେ ଥିଲେ ଲୋଭ ଆସୁଛି। ସେଥିପାଇଁ ସବୁ ଯାକ ଏମିତି ମୁଁ ଗୋଟେ ବ୍ୟାଗ୍ ଭିତରେ ପସେଇଲି। ମୁଁ କହିଲି ନା, ଏଗୁଡ଼ା ସବୁ କାଲି ଦେଇଦେବି ଆମର ହାଉସ୍ କିପିଂ ଷ୍ଟାଫ୍କୁ, ସେମାନେ ତାଙ୍କର ବାହାରେ ଡିସକାର୍ଡ଼ କରିଦେବେ। ତ ମୁଁ କ'ଣ କଲି, ଏଇଆ ହିଁ ଭାବିଲି। ଦେଖନ୍ତୁ, ଏଇ ଗୋଟେ ବ୍ୟାଗ୍ ଧରିଲି, ବ୍ୟାଗ୍ ଧରିକି ସବୁ ଜିନିଷ ମାଡ଼ି ପସେଇଲି। ତ ଡିସକାର୍ଡ଼ କରିବା ପାଇଁ ତ ଦେଖିଲେ ଏଡ଼େ ବଡ଼ ଗୋଟେ ବସ୍ତା ଜରିରେ ସବୁ କପଡ଼ା ମାନେ ରଖିଥିଲି, ସବୁ ଛୋଟ ଛୋଟ କପଡ଼ା, କଟିଂ କପଡ଼ା ଯାକ ସବୁ ରହିଛି ସେମିତି ତାକୁ ରଖିଥିଲି। ଆଉ ତାପରେ ଗୋଟେ ବ୍ୟାଗ୍ରେ ମୋତେ ମିଳିଲା, ଦେଖନ୍ତୁ, ଇଏ ହେଉଛି ଗୋଟେ ମେମୋରି। ଆମେ ଯେତେବେଳେ ଯାଇଥିଲୁ ଡେଲି, ଜୟପୁର, ରାଜସ୍ଥାନ, ସେଇଠି ଏଇସବୁ ଜିନିଷ ଆମେ କିଣିକି ଫଟୋ ସେସନ୍ କରିଥିଲୁ। ଆଉ ତାକୁ ଗୋଟେ ଫିଙ୍ଗିବାକୁ ମୋତେ ଇଚ୍ଛା ହେଉନି, ଏଇଟା ଗୋଟେ ମେମୋରି। ତ ମୁଁ ସେଥିପାଇଁ ଟିକେ କାଢ଼ି କାଢ଼ିକି ପିନ୍ଧି ପକାଉଛି। ପିନ୍ଧିକି ତାକୁ ଭାବିଲି ରଖିବି, କାହିଁକି କହିଲେ କେତେବେଳେ ନା କେତେବେଳେ କାମରେ ଆସିବ ଏସବୁ ଜିନିଷ। ଚାଲିଲା ଗୋଟେ। ଆଉ ବବଲୁ, ବବଲୁ, ଶୁଣ ନା ଟିକେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗୋଟେ ମିନିଟ୍। ମୁଁ ତମ କଥା ଶୁଣୁଛି, ତମ କଥା ଟିକେ ଶୁଣିଦିଅ। ଏଟାକୁ ଯଦି ମୁଁ ଏମିତି ରଖିବି କେମିତି ରହିବ? ଠିକ ହେଇଯିବ।
ତା ଉପରେ ଷ୍ଟିକର ଲଗେଇକି ଲଗେଇଦେ।
ସେ ଷ୍ଟିକର ଲଗେଇଦେଲ, ସେ ଯୋଉଠି ଅଛି।
ଆଉ ଟିକେ ତଳକୁ ଲଗା, ଆଉ ଟିକେ ତଳ, ଆଉ ଟିକେ ତଳ, ହଁ।
ଟିକେ ଲଗେଇଦେଲା ଷ୍ଟିକରଟା ପ୍ଲିଜ୍। ଚିକନ ଭଲସେ ଏଟାକୁ।
ଦେଖ, ଟେଢ଼ା ଅଛି ଦୂରରୁ ସେଠି।
ହଁ, ତେଢ଼ା ଅଛି। ମାନେ ତେଢ଼ା ଅଛି, ମାନେ ସେଟା ଷ୍ଟେବଲ୍ ନହେଲେ ତେଢ଼ା ରହିବ ନା। ହଁ। ହଁ, ତେଢ଼ା ଅଛି। ଥାଉ, କାଢ଼ନି, କାଢ଼ନି। ଆକ୍ଚୁଆଲି ତେଢ଼ା ହେବା ରିଜନ୍ ହେଉଛି ତା ହୁକ୍ସ, ଆଉ କିଛି ନାହିଁ। ତ ଆଲମାରି ସଜାଡ଼ିଲା ବେଳକୁ ମୋତେ ଏଇ ଯେଉଁ ମୋର ଇୟରିଂ ଷ୍ଟାଣ୍ଡଟା ମିଳିଲା, ଯେଉଁଟାକି ମୋର ପୁରୁଣା ଘରେ ମୁଁ ଆମର ଡ୍ରେସିଂ ଟେବୁଲ୍ ବ୍ୟାକ୍ ସାଇଡ଼୍ରେ ଟଙ୍ଗେଇକି ରଖୁଥିଲି। ତ ଏବେ ମୁଁ କହିଲି ଏଇ ଉପରେ ଇଏ ରଖିଦିଅ, ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଟିକେ ଟଙ୍ଗେଇଦେବି, ମାନେ ଖୁସି ଲାଗିବ ଦେଖିଲେ। ଚାଲ, ଏଇଟା ମୋର ଗୋଟେ ମାନେ ଯେଉଁ ୱାଲ୍ ମାଉଣ୍ଟେଡ଼ ଯେଉଁ ହୁକ୍ସ ଯାକ ଆସେ ନା, ସେଇଥିରେ ମୁଁ ଚିପକେଇକି ଏଇଟାକୁ ଫୋଲ୍ଡ କରେଇଦେଲି। ତ ଫାଇନାଲି 9ଟା ବାଜିଗଲା ସିନା, ମୋର ଆଉ ଗୋଟେ ଆଲମାରିର କାମ ସରିଲା ହେଲା।
ହଁ, ଆଉ ଜଣେ ସାଙ୍ଗ ପଚାରିଥିଲେ, ସାଙ୍ଗ ମାନେ ଆମ ମାନେ ମୋ ଫଲୋଅର୍ସ ହେଲା, ପଚାରିଥିଲେ, ଦିଦି, ସବୁ ଆଲମାରି ତ ଫୁଲ୍ ହେଇଗଲା, ପିଲା ଛୁଆ ହେଲେ ତାର ଆଲମାରି କେଉଁଟା ହେବ? ତା ପାଇଁ ସ୍ପେସ୍ ବାହାରିଯିବ ପିଲା ଛୁଆ ହେଲେ। କାରଣ ଆମର ଯେତିକି ଆଲମାରି କରାହେଇଛି, ଏବେ କ'ଣ ସ୍ପେସ୍ ଅଛି ବୋଲି ଆମେ ତାକୁ ସ୍ପ୍ରେଡ୍ କରିକି ରଖିଛୁ ହେଲା। ନିଜର ମାନେ କ'ଣ କହିବି, ମାନେ ସ୍ପ୍ରେଡ୍ କରିକି ରଖିବା ମାନେ ଜାଗା କଭର୍ ହଉ, ଜିନିଷପତ୍ର ଇଆଡ଼େ ସିଆଡ଼େ ନ ହଉ ବୋଲି ରଖୁଛୁ। ବଟ୍ ତା ପାଇଁ ଫ୍ୟୁଚର୍ରେ ସେସବୁ ପ୍ଲାନ୍ ଅଛି। ସେସବୁ ଆପଣ ଯେତେବେଳେ ହେବ, ସେସବୁ ଜିନିଷ ଆପଣମାନେ ଜାଣିବେ। ତ ମୁଁ ଏତେ କଷ୍ଟରେ ଆଲମାରିଟା ସଜାଡ଼ିଛି, ତ ଟିକେ ଦେଖିଦେବା ନିହାତି ଦରକାର ହେଲା, ନହେଲେ ମୁଁ ଦୁଃଖ କରିବି। ତ ଇଏ ମୋର ଉପରେ ସେକ୍ସନରେ ରହିଲା ଗ୍ୟାଜେଟ୍ ହେଲା। ବବଲୁ, ତୁମେ ଉପରେ ଯେଉଁ କହୁଥିଲ ପାଇପ୍ ଲଗେଇବା ପାଇଁ, ତା ପାଇଁ ମୁଁ ସ୍ପେସ୍ କାଢ଼ି ଦେଇଛି, ତୁମେ ଟାଇମ୍ ପାଇଲେ ଲଗେଇବ। ତାର ଗ୍ୟାଜେଟ୍ସ ରହିଲା। ଆଉ ଏଠି ହେଉଛି ମୋର କପଡ଼ା, ଯେଉଁ ସବୁ ଷ୍ଟିଚିଂ କରିବାର ଅଛି, ସବୁ କପଡ଼ା ମେଟେରିଆଲ୍ ଯାକ। ଇଏ ହେଉଛି ମୋର ଆର୍ଟ ଆଣ୍ଡ କ୍ରାଫ୍ଟର ଜିନିଷ ଯାକ ସବୁ। ଆଉ ଇଏ ହେଉଛି ମୋର ସିଲେଇ ମେସିନ୍। କେମିତି ଅଳିଆ ହେଇକି ପଡ଼ିଥିଲା ଆପଣମାନେ ତ ଦେଖିଲେ। ଏମିତି ଟିକେ ଅର୍ଗାନାଇଜ୍ କରିଦେଲି। କେତେ କଚଡ଼ା ଦେଖନ୍ତୁ, ଆହୁରି କଚଡ଼ା ମାନେ ମୁଁ ମାନେ ଗୋଟେ ହେଲା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ହୁଅନ୍ତା ତ ଭାଇ, ଶୋଇପଡ଼ୁଛ ଗଜପତି। ଆଉ ଇଏ ହେଲା ଆଉ ଗୋଟେ ବସ୍ତା ଦେଖ। ଏସବୁ ହେଉଛନ୍ତି ମୋର କପଡ଼ା। ଚାଲ, ମୁଁ ଭିଡ଼ିଓଟା ବର୍ତ୍ତମାନ ଏଣ୍ଡ କରୁଛି, ଥକା ଲାଗିଲାଣି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.